ଦୋସ୍ତ, ଇଂଲଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଏକ ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି ଏବଂ ହଠାତ୍ ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆରେ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବିଶ୍ୱକପ୍ର ମୁଖ୍ୟ ପଏଣ୍ଟ ବିଷୟରେ କହିବାକୁ ଯାଉଛୁ। ପଞ୍ଚମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଖରାପ ଭାବରେ ପରାସ୍ତ କରିବା ପରେ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ଖେଳାକୁ ଥିବା ପ୍ଲେଇଂ 11ରେ ଭୋକିଲା ସିଂହକୁ ଘୋଷଣା କରିଛନ୍ତି, ଯେଉଁଠାରେ ଅଧିନାୟକ ରୋହିତ ଶର୍ମା ଏପରି ବିପଜ୍ଜନକ ଏବଂ ବିସ୍ଫୋରକ ଖେଳାଳିଙ୍କୁ ତାଙ୍କ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହା ଦେଖିବା ପରେ ଇଂଲଣ୍ଡ ଦଳ ଲଜ୍ଜାଜନକ ପରାଜୟର ଭୟ କରୁଛି। ତ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟାକୁ ପ୍ଲେଇଂ 11କୁ ଫେରିବା ପରେ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ କେଉଁ 11 ଜଣ ଭୋକିଲା ସିଂହକୁ ସାମିଲ କରିଛନ୍ତି। ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଦଳର କେଉଁ ଖେଳାଳି ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିବେ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆମର ଭାରତ ଦଳ ଏଥର ବିଶ୍ୱକପ୍ ଟାଇଟେଲ୍ ଜିତନ୍ତୁ, ତେବେ ଆମର ଏ ଭିଡ଼ିଓକୁ ଆପଣଙ୍କ ହୃଦୟରୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କୌଣସି ବିଳମ୍ବ ନ କରି ଆଜିର ମଜାଦାର ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରି ଏହି ମ୍ୟାଚ୍ 29 ଅକ୍ଟୋବରରେ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯିବ। ଏବଂ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ମ୍ୟାଚ୍ ଏକ ବିପଜ୍ଜନକ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଠାରେ ଇଂଲଣ୍ଡ ଦଳ ଭାରତ ଦଳକୁ କଡ଼ା ପ୍ରତିଯୋଗିତା ଦେବ। କାରଣ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଇଂଲଣ୍ଡ ଏକ ବିପଜ୍ଜନକ ଦଳ। ଯଦିଓ ବିଶ୍ୱକପ୍ 2023ରେ ଇଂଲଣ୍ଡର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି, କିନ୍ତୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ସେମିଫାଇନାଲରେ ପହଞ୍ଚିବା ପାଇଁ ଇଂଲଣ୍ଡକୁ ଅବଶିଷ୍ଟ ସମସ୍ତ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ଇଂଲଣ୍ଡ ଏହି ମ୍ୟାଚ୍କୁ କିପରି ବି କରି ଜିତିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ଆମର ଭାରତ ଦଳ ଚମତ୍କାର ପ୍ରଦର୍ଶନ କରୁଛି, ଯେଉଁଠାରେ ଭାରତ ହେଉଛି ଏକମାତ୍ର ଦଳ ଯିଏକି ପାଞ୍ଚଟି ମ୍ୟାଚ୍ ଖେଳିଛି ଏବଂ ପାଞ୍ଚଟି ଯାକ ମ୍ୟାଚ୍ରେ ଚମତ୍କାର ବିଜୟ ହୋଇଛି। ଏହି ବିଷୟକୁ ବିଚାର କରି ରୋହିତ ଶର୍ମା କେବଳ ଇଂଲଣ୍ଡ ବିପକ୍ଷରେ ସେହି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁମାନେ ଭାରତୀୟ ଦଳକୁ ସେମିଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ ରଖିବା ଏବଂ ଏହାର ବିଜୟ ଧାରା ବଜାୟ ରଖିବା ପାଇଁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତାଇବାକୁ ଚାହିଁବେ। ବନ୍ଧୁଗଣ, ଯଦି ଆମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ପୁଣି ଥରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସକୁ ଖୋଲିବାର ନଜର ଆସିବେ। ଦୋସ୍ତ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଉଭୟ ଖେଳାଳି ବିପଜ୍ଜନକ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭାରତ ଦଳକୁ ବିସ୍ଫୋରକ ଆରମ୍ଭ ଦେଉଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 46 ରନ୍ର ଇନିଂସ ଦେଖିବାକୁ ମିଳିଥିଲା। ଯଦିଓ ଶୁଭମନ ଗିଲ୍ ମାତ୍ର 26 ରନ୍ ଖେଳିବା ପରେ ଆଉଟ୍ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ସେ ବାଂଲାଦେଶ ବିପକ୍ଷରେ ଏକ ଭଲ ପାରି ଖେଳିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ ସହିତ ପାୱାର ପ୍ଲେରେ ଭାରତ ଦଳକୁ ଏକ ଭଲ ଆରମ୍ଭ ଦେଉଛନ୍ତି। ତେଣୁ ଆପଣ ଆଶା କରୁଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି ଭାରତ ଦଳକୁ ଭଲ ଆରମ୍ଭ ଦେବେ। ଦୋସ୍ତ, ଏହାପରେ ଦୁନିଆର ସବୁଠାରୁ ବିପଜ୍ଜନକ ଚେସ୍ ମାଷ୍ଟର ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳି ଭାରତ ଦଳକୁ ଜିତିବାରେ ସାହାଯ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ତାଙ୍କ ଶତକ ହାସଲ କରିପାରିନଥିଲେ, କିନ୍ତୁ ବନ୍ଧୁଗଣ, ବିରାଟ କୋହଲି ତାଙ୍କ ବ୍ୟାଟିଂ ସହିତ ସମସ୍ତ ପ୍ରଶଂସକଙ୍କ ହୃଦୟ ଜିତିଥିଲେ ଏବଂ ଏହି 95 ଇନିଂସ ସମ୍ମୁଖରେ ଏକ ଶତାବ୍ଦୀ କିଛି ନଥିଲା। ଏବଂ ବର୍ତ୍ତମାନ ବିଶ୍ୱକପ୍ରେ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିବାର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍, ଯେଉଁଥିରେ ଗୋଟିଏ ଶତକ ଅନ୍ତର୍ଭୁକ୍ତ ଏବଂ ବିରାଟ କୋହଲି ତିନୋଟି ଅର୍ଦ୍ଧଶତକ ମଧ୍ୟ ମାରିସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ଆଉ ଏକ ଉଜ୍ଜଳ ଶତାବ୍ଦୀ ସ୍କୋର କରି ଭାରତ ଦଳକୁ ବିଜୟ ଆଡ଼କୁ ନେଇଥିବାର ନଜର ଆସିବେ। ଯେତେବେଳେ କି ଦୋସ୍ତ, ଯଦି ଆମେ 4 ନମ୍ବର ବିଷୟରେ କଥା ହେବା, ତେବେ ଆମେ ପୁଣି ଥରେ ଚତୁର୍ଥ ନମ୍ବରରେ ଶ୍ରେୟାସ ଆୟରକୁ ଦେଖିବାକୁ ପାଇଯିବେ। ତେବେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ସେ କିଛି ବିଶେଷ କରିପାରି ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 30 ରନ୍ ସଂଗ୍ରହ କରିଥିବା ବେଳେ ପୂର୍ବରୁ ଶ୍ରେୟାସ ଆୟର ବାଂଲାଦେଶ ବିପକ୍ଷରେ 19 ରନ୍ ସଂଗ୍ରହ କରିଥିଲେ। ତେବେ ମଧ୍ୟଭାଗରେ ବିସ୍ଫୋରକ ବ୍ୟାଟିଂ ପାଇଁ ଶ୍ରେୟାସ ଆୟର ଜଣାଶୁଣା। ତେଣୁ ଦୋସ୍ତ, ଇଂଲଣ୍ଡ ବିପକ୍ଷରେ ଏକ ଲମ୍ବା ଇନିଂସ ଖେଳିବାକୁ ତାଙ୍କୁ ପଡ଼ିବ। ଏହାପରେ ଦୋସ୍ତ, 5 ନମ୍ବରରେ କେଏଲ୍ ରାହୁଲ ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁଠାରେ କେଏଲ୍ ରାହୁଲ ବର୍ତ୍ତମାନ ବହୁତ ଶକ୍ତିଶାଳୀ ଅଛନ୍ତି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ କେଏଲ୍ ରାହୁଲ ବ୍ୟାଟ୍ରୁ ମାତ୍ର 27 ରନ୍ ଏକ ଇନିଂସ ଦେଖିବାକୁ ମିଳିଥିଲା ବେଳେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ରାହୁଲ ଚମତ୍କାର ବ୍ୟାଟିଂ କରି 97 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ତେଣୁ ବନ୍ଧୁମାନେ, ଏଭଳି ପରିସ୍ଥିତିରେ କେଏଲ୍ ରାହୁଲକୁ ପୁଣି ଥରେ ଇଂଲଣ୍ଡ ବିପକ୍ଷରେ ଜବରଦସ୍ତ ଇନିଂ ଖେଳୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ଯଦି ଆମେ ଷଷ୍ଠ ସ୍ଥାନ ବିଷୟରେ କଥା ହେବା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନକୁ ପୁଣି ଫେରି ଆସିଛନ୍ତି, ଯେଉଁଠାରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଥିଲେ। କିନ୍ତୁ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ 6 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଏହାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ 7 ନମ୍ବରରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଠାରେ ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ଫର୍ମରେ ଅଛନ୍ତି। ଯଦିଓ ରବୀନ୍ଦ୍ର ଜାଡେଜା ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ସହ 39 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଜାଡେଜା ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ସାତଟି ୱିକେଟ୍ ନେଇଛନ୍ତି।
ଦୋସ୍ତ, ଏହାପରେ 8 ନମ୍ବରରେ ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି, ଯେଉଁଠାରେ କୁଲଦୀପ ଯାଦବ ବିଶ୍ୱକପ୍ରେ ପାଞ୍ଚଟି ମ୍ୟାଚ୍ ଖେଳି ଏହି ସମୟରେ ଆଠଟି ୱିକେଟ୍। ପରିସ୍ଥିତିରେ କୁଲଦୀପ ଯାଦବ ତାଙ୍କ ସ୍ପିନ୍ ବୋଲିଂରେ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କୁ ଧ୍ୱଂସ କରିବେ। ଯେତେବେଳେ ବନ୍ଧୁମାନେ, ଏହାପରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ 9 ନମ୍ବରରେ ସ୍ଥାନ କରିଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ବୋଲର ମହମ୍ମଦ ସାମି କେତେ ବିପଜ୍ଜନକ, ତାହା ଆପଣ ସମସ୍ତେ ଦେଖିଛନ୍ତି, ଯେଉଁଠାରେ ମହମ୍ମଦ ସାମି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ ଏବଂ 10 ଓଭରରେ ମାତ୍ର 54 ରନ୍ ପାଇଁ ପାଞ୍ଚଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ତ ଏହାପରେ ଜସପ୍ରୀତ ବୁମରା 10 ନମ୍ବରରେ ଦ୍ରୁତ ବୋଲିଂ ଖେଳନ୍ତି, ଯେଉଁଠାରେ ଜସପ୍ରୀତ ବୁମରା ମଧ୍ୟ ଉତ୍କୃଷ୍ଟ ରୂପରେ ଅଛନ୍ତି। ଜସପ୍ରୀତ ବୁମରା ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରି ଗୋଟିଏ ୱିକେଟ୍ ନେଇଛନ୍ତି ଏବଂ ବର୍ତ୍ତମାନ ଜସପ୍ରୀତ ବୁମରା ଦ୍ୱିତୀୟ ବୋଲର, ଯିଏକି ବିଶ୍ୱକପ୍ରେ ସର୍ବାଧିକ 11 ୱିକେଟ୍ ନେଇଛନ୍ତି। ଏଭଳି ପରିସ୍ଥିତିରେ ଜସପ୍ରୀତ ବୁମରା ତାଙ୍କ ବିପଜ୍ଜନକ ବୋଲିଂ ସହିତ ଇଂଲଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ। ତ ଏହାପରେ ଦ୍ରୁତ ବୋଲର ମହମ୍ମଦ ସିରାଜ 11 ନମ୍ବରରେ ରହିବାକୁ ଯାଉଛନ୍ତି। ଦୋସ୍ତ, ଇଂଲଣ୍ଡ ବିପକ୍ଷରେ ଏହା ଭାରତୀୟ ଦଳ ପାଇଁ ଏକ ବିପଜ୍ଜନକ ଏବଂ ଶକ୍ତିଶାଳୀ ମ୍ୟାଚ୍ ହେବାକୁ ଯାଉଛି, ଯାହା ଇଂଲଣ୍ଡ ଦଳକୁ ଚୂର୍ଣ୍ଣ କରିବ ଏବଂ ଭାରତ ଦଳ ଏହି ପ୍ଲେଇଂ 11 ସହିତ ଇଂଲଣ୍ଡ ବିପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପ୍ଲେଇଂ 11ରେ ଆଉ କେଉଁ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯିବା ଉଚିତ, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ।